ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଗୁମର। ଫିଟୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଅର୍ଚ୍ଚନାଙ୍କର ଥିଲା ରାଜ୍ୟ ବାହାରେ ଲିଙ୍କ। ଦିଲ୍ଲୀ, ମୁମ୍ବାଇ, ଭାଇଜାଗରେ କିଛି କମ୍ପାନୀ ସହ ହୋଇଥିଲା ଟଙ୍କା କାରବାର। ଏନେଇ ତଥ୍ୟ ଇଡି ହାତରେ ଲାଗିଥିବା ଜଣାପଡ଼ିଛି। ଅର୍ଚ୍ଚନା ନାଗ ବାହାର ରାଜ୍ୟର ଲିଙ୍କ ଥିବା ଜଣାପଡ଼ିଛି। ଦିଲ୍ଲୀ, ମୁମ୍ବାଇ, ଭାଇଜାଗ ଭଳି ବଡ଼ ବଡ଼ ସହରରେ ଅର୍ଚ୍ଚନାଙ୍କର ସମ୍ପର୍କ। ଓଡ଼ିଶା ସହ ବାହାର ରାଜ୍ୟରେ କିଛି କମ୍ପାନୀ ସହ ମୋଟା ଅଙ୍କର ଟଙ୍କା କାରବାର ହୋଇଛି। ଏଭଳି କିଛି ବଡ଼ ତଥ୍ୟ ଇଡି ଅଧିକାରୀଙ୍କ ହାତରେ ଲାଗିଥିବା ଜଣାପଡ଼ିଛି, ଯାହାକୁ ନେଇ ଅଧିକ ଖୋଲତାଡ଼ କରୁଛି ଇଡି। ଅର୍ଚ୍ଚନା ନାଗ ଓ ସମ୍ପୃକ୍ତି କମ୍ପାନୀମାନଙ୍କ ମଧ୍ୟରେ ଅନେକ ଥର ଟଙ୍କା କାରବାର ହୋଇଛି। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଏଟିଏମ୍ରୁ ଟଙ୍କା ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ଅନେକ ଥର ଡିପୋଜିଟ୍ ହୋଇଛି। ତେବେ କେଉଁମାନେ ଟଙ୍କା ପଠାଇଥିଲେ, କେତେ ଟଙ୍କା ପଠାଇଥିଲେ, ଟଙ୍କା କାରବାର କାରଣ କ'ଣ, ଏସବୁ ତଥ୍ୟ ଯୋଗାଡ଼ କରୁଛି ଇଡି। ମୁମ୍ବାଇ ଓ ଦିଲ୍ଲୀରେ ଥିବା କିଛି କମ୍ପାନୀ ସହ କାରବାର ହୋଇଥିଲା। ଅର୍ଚ୍ଚନା ନାଗ ସହ ସମ୍ପୃକ୍ତି କମ୍ପାନୀମାନଙ୍କର ସମ୍ପର୍କ କ'ଣ, କେଉଁ ବାବଦରେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା, ସେ ନେଇ ଅଧିକ ଖୋଳତାଡ଼ କରୁଛି ଇଡି। ଅର୍ଚ୍ଚନାଙ୍କ ବିରୁଦ୍ଧରେ ବଡ଼ବଡ଼ିଆଙ୍କର ଅଶ୍ଳୀଳ ଭିଡିଓ ତିଆରି କରି ସେମାନଙ୍କୁ ବ୍ଲାକମେଲ କରିବା, ହତ୍ୟା ଧମକ ଦେବାର ଅଭିଯୋଗ ରହିଛି। ତାଙ୍କ ନାଁରେ ଦୁଇଟି ଅଭିଯୋଗ ପରେ ଅକ୍ଟୋବର 6 ତାରିଖ ତାଙ୍କୁ କମିଶନରେଟ୍ ପୁଲିସ ଗିରଫ କରିଥିଲା। ଏବେ ଝାରପଡ଼ା ଜେଲରେ ଅଛନ୍ତି। ଇଡି ମଧ୍ୟ ଅର୍ଚ୍ଚନାଙ୍କ ସମେତ ଚାରି ଜଣଙ୍କ ନାମରେ ମାମଲା ରୁଜୁ କରିଛି। ନେତା, ବିଲ୍ଡର ଓ ପ୍ରଯୋଜକ ସମ୍ପୃକ୍ତି ମାମଲାକୁ ଆହୁରି ରହସ୍ୟ କରୁଛି। ବହୁ ରାଜନେତାଙ୍କ ସହ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହ ଫଟୋ ଭାଇରାଲ ହେବା ପରେ କେତେଜଣ ନେତା ତାଙ୍କ ସହ ଲିଙ୍କରେ ଥିଲେ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗୁଛି। ଆଗକୁ କାହା ନାଁ ଆସିବ, ତାକୁ ନେଇ ନେତାଙ୍କ ମନରେ ଛନକା ପଶିଛି। ଏକାଧିକ ଦଫାରେ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।